ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଚାଲୁ ଟିକେ ମେଡ଼ିକାଲ। ଜାଣିଥିବେ ତ ଆପଣମାନେ, ମନ୍ଥଲି ଯେଉଁ ଚେକଅପ୍ ହେଉଛି ଡାଇବେଟିସ୍। ଲଗଉନୁ ନା ପଡ଼ିବ ବାଟରେ, ଇଏ ସେ କହୁଛି ଲଗେଇବନି। ତ ନାନୁର ଯେହେତୁ ଆଜି ଛୁଟି ଶନିବାର, ତ ତାକୁ ବି ନେଇଯାଉଛୁ ସାଙ୍ଗରେ। ହାଇଗରେ ଚଷମା ଲଗେଇଦିଏ, ଧୂଳି ପଡ଼ିବ। ତ 120 ଟିକେ ଯାଉଛୁ, ତ ସେଇଠି ଯାହା କ୍ୟାଣ୍ଟିନ୍ ଜିନିଷ ଦେଖିବା ଟିକେ ଯିବା ହାରି, ଅଣାଅଣି କରିକି ଆସିବା। ଚାଲ ଚାଲ ଚାଲ, ବାହାରକୁ ଚାଲ, ତାଲା ପଡ଼ିବ। ଏସବୁ କଥା। ଆଉ ଗୁନୁ ଯାଇଛି ସ୍କୁଲ, ସିଆଡ଼ୁ ଆସିଲେ ପୁଣି ଆମକୁ ଯିବାର ଅଛି ପୁଣି ଆମ ମଳାସୁରଙ୍କ ଘରକୁ। ଆଜି ତାଙ୍କର ଦଶ, ତ ସେଥିପାଇଁ ଯାଇକି ଜଲ୍ଦି ଆସିବା ହାରି।
ପାଣି ବୋତଲ ପାଇଁ।
ମେଘୁଆ ମେଘୁଆ ବି ଉଠେଇଛି। ନାନୁକୁ ସିନା ନେଇକି ଯାଉଛୁ, କିନ୍ତୁ
ମତେ ଭାରି ବୋତଲ ଉଠେ।
ତତେ ଭାରି ବୋଟଲ ଦେଇଦେଲେ ଧରିବାକୁ। ତଳକୁ ଚାଲ। କହିଲା ମୋତେ ଭାରି ବୋଟଲ ଦେଇଦେଲେ ଉଠେଇବାକୁ।
ଆଚ୍ଛା।
ମେଘ ହେଉଛି, ଆଡ଼େ ଖରା ଖରା ହେଉଛି। ବ୍ୟାଗ୍ ଆଣିଲ,
ହଁ।
ବହିପତ୍ର। ତ ଚାଲନ୍ତୁ ଯାଇକି ଆସି, ତାପରେ ଆଉ ଯାହା ଆପଣମାନଙ୍କ ସହିତ ସେୟାର କରିବି ଭିଡ଼ିଓ। ଆଉ
ଷ୍ଟେସନ ଡାହାଣକୁ ଗଲେ କ୍ୟାପିଟାଲ।
ତ ଏବେ ଆସିକି ECHରେ ପାଇଗଲୁ। ଆଉ ଏଠି ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି କଲା ପରେ ଡକ୍ଟରଙ୍କୁ ଦେଖେଇକି ଯିବୁ। କ'ଣ ହେଲା? ଚାଲନ୍ତୁ ଏଣ୍ଟ୍ରି ହେଇଯାଉ, ତାପରେ ଡକ୍ଟରଙ୍କୁ ଦେଖେଇବା। ତ ECHରୁ ଆମେ ବର୍ତ୍ତମାନ ଆସିଗଲୁ ଟିକେ ସ୍ମାର୍ଟ ବଜାରକୁ। ତ ଟିକେ ଜିନିଷପତ୍ର ନେବାର ଅଛି, ନେଇକି ତାପରେ ଯିବା। ଆଉ ଏଟା ସବୁ ମିଠା, ଏ ଯେଉଁ ଦୀପାବଳି ପାଇଁ ସବୁ ଆସିଯାଇଛି ନା।
ସ୍କୁଲ ଛୁଟି ହେଇଗଲା।
ତାକୁ ପଚାର।
କାଲି ଯିବ ତମେ?
ଏ ଚକୋଲେଟ୍ ବାଲା ବା ଅଛି ଏଇଠି, ଦେଖୁନ।
ଭ୍ୟାନିଲାଟା।
ହଁ ଦେଖୁନ, ସେ ତାକୁ କହ, ସିଏ ଦେଖିବ ଯୋଉଟା
ଭ୍ୟାନିଲା ଖାଇବୁଟି?
ଯେ। ଏଠୁ ତ କିଣା ହେଲା ସବୁ, ପୁଣି କେକ୍ ବାଉଲି ଯାହା କହିଲୁ, ପୁଣି କାଇଁ ତରବର ହଉଛୁ? ହଉଛି କେଜାଣି। ଏଠି କାହିଁ ଖାଲି ତରବର ହଉଛି, କହୁଛି ଘରକୁ ଚାଲ, ଘରକୁ ଚାଲ। ଉଠ। ବର୍ତ୍ତମାନ ଏଠୁ କାମ ଛିଣ୍ଡିଗଲା, ଘରକୁ ଯିବା। ତ ଆମେ ବର୍ତ୍ତମାନ ମେଡ଼ିକାଲ ହେରିକା ଦେଖେଇକି, ତାପରେ ରାସନ ଫାସନ କିଣିକି ଘରେ ଥୋଇ ଦେଇକି ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଆମ ମଳାସୁରଙ୍କ ଘରକୁ ଯିବାକୁ। ଆଉ ମୁଁ କିଛି ବି ଭିଡ଼ିଓ କରିନି। ଘରକୁ ଆସିକି ଗୁନୁ ନାନୁକୁ ଛାଡ଼ିଦେଲୁ ତା ମାମୁଁ ଘରେ, ଆଉ ଆମେ ପଳେଇ ଆସିଲୁ। ଆମେ ତ ଆଜି ଯେହେତୁ ଦଶ ଖଟିବୁ, ତ ଭାତ ହେରିକା କିଛି ଖାଇବୁନି। ସେଥିପାଇଁ ଆମେ ଏଠି ଗୋଟେ ହୋଟେଲରେ ଟିକେ ସାଧାରେ ଖାଇଦେବୁ କିଛି। ଆଉ ନାନ୍କୁ ଗୋଟେ ତରକାରୀ ଆମେ ମଗେଇ ଦେଇଥିଲୁ। ତ ଏଠି ଯେହେତୁ ରେଷ୍ଟୁରାଣ୍ଟଟା, ତ ମ୍ୟୁଜିକ୍ ହେରିକା ବାଜୁଛି, କପିରାଇଟ୍ ଆସିବ, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ଏଠି କୁନୁ ବାବା ଦେଖୁଥିଲେ କ'ଣ, ମୁଁ କହିଲି ଯାହା ଗୋଟେ ମଗେଇ ଦିଅ, ସାଧା ତ ଖାଇବା କଥା, ଆଉ ଆଇଁଷ ଫାଇଁଷ କି ଭାତ ଫାତ ତ କିଛି ଖିଆ ହେବନି। ତ ଏଠି ଆମର ଆସିଗଲା ନାନ୍କୁ ଗୋଟେ ତରକାରୀ, ଆଉ ଖାଇ ଦେଇକି ବର୍ତ୍ତମାନ ବାହାରି ଯିବା, କାରଣ ଦଶ ତୁଠକୁ ଯାହା ହେଲେ ବି ସେଇ 3ଟା 4ଟାରେ ଯିବେ। ବର୍ତ୍ତମାନ ଟାଇମ୍ 12:30 1 ହେଇଗଲାଣି। ଆଉ ଭାଉଜ କହୁଥିଲେ ଖାଇଦେଇକି ଯିବାକୁ, ମୁଁ କହିଲି ନାଇଁ, ଆମେ ତ ଭାତ ହେରିକା ଖାଇବୁ ନା, ଆମେ ଆଉ କାହିଁ ସେପଟେ ଯିବୁ। ଆଉ ଗୁନୁ ନାନୁ ସେଠି ଅଛନ୍ତି, ଆମେ ତାଙ୍କ ଘରୁ କାମ ଛିଣ୍ଡେଇକି ଆସିଲେ ତାଙ୍କୁ ଆଣିକି ଆସିବୁ। ଆଉ ତ ଏଠି ଆମର ଆସିଛି ଏଠି ଖାଇବା, ତ ଏଠି ଫଟାଫଟ ଖାଇଦେବା। ଖାଇଦେଇକି ବାହାରି ପଡ଼ିବା। ଆଉ କେଉଁଠି ବାଟରେ କିଛି ରହା ରହି ନାହିଁ। ବାସ୍ ଯଦି ମିଠା ଫିଠା କିଣା ହେବ ଟିକେ, ତ ସେଇଠି ରହିବୁ, ନହେଲେ ଆଉ ରାସ୍ତାରେ ଆମର କିଛି କାମ ନାହିଁ। ତ ଚାଲନ୍ତୁ ଖାଇଦେବା। ତ ଏଠି ଖାଇକି ଦେଖନ୍ତୁ ଆମେ ବାହାରି ପଡ଼ିଲୁ। ଆଉ ଖରା ବି ପୁରା ଜବରଦସ୍ତ ଖରା ହେଉଛି ଆଜି। ପାଗ ଯାହା ହଉ ଭଲ ଦେଇଛି, ମାନେ ବର୍ଷା ବର୍ଷି ହେଉନି, କାମଟା ସୁରୁଖୁରୁରେ ହେଇଯିବ। ତ ଏସବୁ କଥା। ଆଉ ସେଠି ବି କିଛି ମୁଁ ଭିଡ଼ିଓ ଫିଡ଼ିଓ କରିବିନି, ଯେହେତୁ ମଳାସୁର ଘର, ତାପରେ ଦଶ କାମକୁ ତ ଯାଉଛୁ, ଆଉ କ'ଣ ଭିଡ଼ିଓ କରିବି। ଆଉ ଭିଡ଼ିଓଟି ଆପଣମାନେ ଆଗକୁ ଆଗକୁ ଦେଖୁଥାନ୍ତୁ, କେମିତି ଲାଗୁଛି କ'ଣ ହେଉଛି କମେଣ୍ଟ କରିକି ଜଣାଇବେ। ତ ଆମେ ଆସିକି ଖୋର୍ଦ୍ଧାରେ ପାଇଗଲୁ।
ସେ କରେ ଟିକେ ମିଠାଟା ଉପରଟା।
ଆଉ ଟିକେ ମିଠା ଫିଠା ନେଇଯିବା, ଯିବା। ତ ଏଠି ମିଠା ଦୋକାନ ଠିଆ ହେଇଛି।
ଉପରଟା।
ଫାଇନାଲ କେତେ ହବ କି? କେଜିଟା?
କେଜିଟା ଆଣ, ନହେଲେ 700 ଆଣ। ତ ସାଙ୍ଗମାନେ, ତ ଦେଖିଥିଲେ ଆପଣମାନେ, ଆମେ ଯାଇଥିଲୁ ମଳାସୁର ଗାଁକୁ। ତ ଦଶ ଆଜି ଥିଲା, ଦଶ ଫସ କଟିକି ପଳେଇ ଆଇଲୁ।
କେତେବେଳେ? କେତେବେଳେ?
ଆଉ ପୁରା ହାଲିଆ ଜାଣିଥିବେ, ବାଇକ୍ରେ ଏତେ ବାଟ ଗଲାବେଳକୁ।
କେତେବେଳେ?
ଗୁନୁ ବାବାକୁ ମାନିବାକୁ ପଡ଼ିବ, ସେ 2 ଦିନ ହେଲା କାଲି ବି ଯାଇଥିଲେ, ଆଜି ବି ଯାଇଥିଲେ। ଆଉ ମୁଁ ତ ପୁରା ହାଲିଆ। ଆସିଲା ପରେ ଗୁନୁ ଟିକେ ମୋତେ ଘଷା ଘଷି କରିଦେଲା। ଆଉ ମୁଣ୍ଡ ବି ଓଦା ହେଇଥିଲା, ଯେହେତୁ ଗାଧେଇଥିଲୁ ମୁଣ୍ଡ ଧୋଇକି, ତ ମୁଣ୍ଡ ବି ଟିକେ ମୋର ଶୁଖିଆ ଶୁଖି କରିଦେଲା ଡ୍ରାୟର ହେରିକା ମାରିକି। ମୋ ଗୁନା ଘଷା ଘଷି କରିଦେଲା ଟିକେ ମୋତେ। ଆଉ
ସାଙ୍ଗମାନେ, ମୋ ମାମାର ବଡ ପୁଅ ମୋର ମାମାର ଚୁଟି ଶୁଖେଇନି।
ଆଉ କିଏ ଶୁଖେଇଛି? ତୁ ଶୁଖେଇଛୁ?
ସେଟା କଣ?
ଟିକେ ଲଗେଇଦେ। ଆଉ ଦି ଭାଇ ଯାକ ମାମୁଁ ଘରେ ଥିଲେ, ଆମେ ବି ଆସିକି ସେଇପଟେ ହାବୁଡ଼ିକି ଆଇଲୁ। ହାବୁଡ଼ିକି ବୋଇଲେ ଆଜି 10 ଦିନ ଯେହେତୁ ଆଇଁଷ ବାରିକି ଥିଲୁ, ତ ମୁଁ ଜାଣିନି, କହିଲେ କ'ଣ 10 ଦିନରେ ଟିକେ ଆଇଁଷ ତୁଣ୍ଡ ହେବା କଥା। ତ ମା ଭାଉଜ ମାଛ ଫାଛ ଭାଜିଥିଲେ। ଆଉ ଖାଇକି ଯେହେତୁ ଆସିଥିଲୁ, ଇଚ୍ଛା ହେଲାନି, ଯୋଡ଼େ ଯୋଡ଼େ ପଖାଳକୁ ମାଛ ଭଜା ଖାଇ ଦେଇକି ଆଇଲୁ। ଏଠି ଗୁନୁ କେମିତି ହେଉଛି ଦେଖନ୍ତୁ। ମାମା ମୁଣ୍ଡ ଆଜି ଶୁଖେଇ ଦେଇଛି। ତ ଏମିତି ସବୁ କଥା।
ମତେ ଟିକେ
ଆଉ ସେଠି କିଛି ଭିଡ଼ିଓ କରିନି, ଯେହେତୁ ମଳାସୁର ଘର ଆପଣମାନେ ଜାଣିଥିବେ, ଆମେ ଭଣଜା ବୋହୂ ଗୁରାକ, ତ ଭଲ ଲାଗିଲାନି ମୋତେ ସେମିତି। ତାପରେ ଇଏ କ'ଣ, ଆଉ ମାମୁଁ ଯେଉଁ ଆମର, ତାଙ୍କୁ ବୟସ ହେଇଯାଇଥିଲା, ସେ ଆମ ଶାଶୁଙ୍କଠୁ ବଡ଼। ଆଉ ଆମ ଶାଶୁଙ୍କୁ ତ 82 ବର୍ଷ ହେଇଯାଇଥିଲା, ସେ ଅନୁସାରେ ଜାଣିପାରୁଥିବେ ତାଙ୍କୁ ବୟସ ହେଇଯାଇଥିଲା। ବୟସ
ମୁଁ ଏକୁଟିଆ ଗୋଟେ
ଯେତିକି ବୟସରେ ଯାଇଛନ୍ତି ଠିକ୍ ଅଛି। ଆଉ ଏମିତି ସବୁ କଥା। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗରେ। ଆଉ ପୁରା ହାଲିଆ, ଖାଲି ପଡ଼ୁ ପଡ଼ୁ ଏଇନା ନିଦ କୁଆଡ଼ୁ ପଳେଇ ଆସେ, ଆପଣମାନେ ଆଖି ଦେଖିକି ଜାଣିପାରୁଥିବେ। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।